ଦେଖିବି କଣ?
କେମିତି ପ୍ରସ୍ତୁତ ତିଆରି କରିବା ଲଙ୍କା ଆଚାର, ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଯେହେତୁ ମୁଁ ଏଇଟା ପୂର୍ବରୁ କରିଥିଲି, ଆପଣଙ୍କୁ ଟିକେ ସର୍ଟ ଭାବରେ ମୁଁ ଦେଖାଇ ଦେଉଛି। ଆଉ ଏମିତି ଭାବରେ ପ୍ରସ୍ତୁତ କରିବା ଆମେ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତେ ନମସ୍କାର। ପୁଣି ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି, ସେଇଟା ହେଉଛି ଲଙ୍କା ଲେମ୍ବୁ ଆଚାର। ଚାଲନ୍ତୁ ଆମେ ଏବେ ତିଆରି କରିବା। ଆଉ ତାକୁ ବି ଏବେ ମୁଁ ଖରାକୁ ଆଣିଛି ଆଉ ଏଇଠି ରଖିଛି। ଚାଲନ୍ତୁ। ତାପରେ ଫ୍ରେଣ୍ଡ, ସେଇଠି ମୁଁ ନେଇଯାଇଛି କଞ୍ଚା ଲଙ୍କା, 250 ଗ୍ରାମର କଞ୍ଚା ଲଙ୍କା। ଆଉ ଦେଖିପାରୁଥିବେ, ମୋଟାଳିଆ ହେଇଛି ଲଙ୍କା, ଆଉ ସେଇଥିରେ ଛୋଟ କଷି ମଧ୍ୟ ନାହିଁ, ସବୁ ମୋଟାଳିଆ କଞ୍ଚା ଲଙ୍କା ହେଇଛି। ତାପରେ ଏଇଠି ଫ୍ରେଣ୍ଡସ୍, ମୁଁ ନେଇଯାଇଛି କମଳା 5ଟା। ଆପଣ ଚାହିଁଲେ ଲେମ୍ବୁ ବି ନେଇପାରିବେ। ଆଉ ମୁଁ କମଳା ଏଇଥିରେ ମୁଁ ଆଡ଼୍ କରିବି। ତାପରେ ଫ୍ରେଣ୍ଡସ୍, ଆମେ କଞ୍ଚା ଲଙ୍କାକୁ ଭଲ ଭାବରେ ଧୋଇ ନେଇଛେ। ତାପରେ ଏଇଠି ମୁଁ କଞ୍ଚା ଲଙ୍କାକୁ ଏବେ ତା'ର ପଛପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏହାକୁ ଛଡ଼େଇ ନେବା। ତାର ନାଳ ଗୁଡ଼ାକୁ ମୁଁ କାଢ଼ି ନେଉଛି ସବୁତକ ଏମିତି ଭାବରେ। ତାପରେ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ମୁଁ ସବୁତକ ଲଙ୍କାକୁ ଏମିତି ତାର ନାଡ଼କୁ କାଢ଼ି ଦେଇଛି। ତାପରେ ଫ୍ରେଣ୍ଡ, ସେଇଠି ଆମର ଲଙ୍କାକୁ ତ ମୁଁ ପୂର୍ବରୁ ସବୁ ଧୋଇ ନେଇଥିଲି। ତାପରେ ଏଇଠି ମୁଁ ଲଙ୍କାକୁ ଅଳ୍ପ ଟିକେ ଟିକେ କରିକି ମଝିରୁ ପ୍ରସ୍ତରୁ ମୁଁ ତାକୁ ଟିକେ ଟିକେ କାଟି ନେଉଛି ଏମିତି ଭାବରେ। କାହିଁକିନା ଯଦି ଏମିତି ଭାବରେ ଆମେ ଲଙ୍କାକୁ କାଟିଦେବା, ଶୀଘ୍ର ତାର କମଳା ବା ଲେମ୍ବୁ ରସ ସହିତ ମିକ୍ସ ହେଇଯିବ। ଏଇଟା ପ୍ରାୟ ଶୀତ ସମୟରେ ଯେତେବେଳେ ଆମ ପାଖରେ ଲେମ୍ବୁ ଆଉ କଞ୍ଚା ଲଙ୍କା ଅଧିକ ଥାଏ, ସେତେବେଳେ ଆମେ ଏମିତି ଭାବରେ ୟାକୁ ଆମେ ଷ୍ଟୋର୍ କରି ରଖିଥାଉ। ଆଉ ଆମ ବୋଉ ଏମିତି କରୁଥିଲେ, ଆମେ ତାଙ୍କଠୁ ମୁଁ ଏଇଟା ଶିଖିଛି। ଆଉ ଏମିତି ଭାବରେ ଲଙ୍କାକୁ ଆମେ ଷ୍ଟୋର୍ ରଖିପାରିବା। ଆଉ ୟାକୁ ଏମିତି କରିସାରି ଆମେ ଖରାରେ କିଛି ଦିନ ପାଇଁ ରଖିବା। ଆଉ ବହୁତ ସ୍ୱାଦିଷ୍ଟ ଲାଗେ, ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ୟାକୁ ଆମେ ଏବେ କାଚ ଡବାରେ ମଧ୍ୟ ରଖିବା। ତାପରେ ଫିର ସେଇଟା ଦେଖିପାରୁଥିବେ, ସବୁତକ ମୁଁ ତ କାଟି ନେଇଛି। ତାପରେ ଏଇଠି ଆମେ କ'ଣ କରିବା? ତାପରେ ଫିର ସେଇଠୁ ଗୋଟେ କମଳାକୁ ମୁଁ ଧୋଇ ନେଇଛି ଭଲ ଭାବରେ। ତାପରେ ୟାକୁ ଆମେ କାଟି ନେବା ଦୁଇ ଖଣ୍ଡ କରିକି ମଝିରୁ, ମଝି ପ୍ରସ୍ତୁତ। ତାପରେ ଆମେ ରସକୁ ଚିପୁଡ଼ି ନେବା। ତାପରେ ଫିର୍ ଏବେ ଆମେ ତାକୁ ଗୋଟେ କାଚ ପ୍ଲେଟ୍ ଆଣିକି ସେଇଠି ମୁଁ ରସଟିକୁ ଚିପୁଡ଼ି ଦେଇଛି। ଲେମ୍ବୁରେ ଏତିକି ରସ ବାହାରେ, ଅଳ୍ପ ବାହାରେ, ସେଇଥିପାଇଁ ମୁଁ ଏଇଠି କମଳା ନେଇଛି। ତାପରେ ଦେଖନ୍ତୁ, କମଳାକୁ ଆମେ ଚିପୁଡ଼ି ଦେଇକି ତାର ରସକୁ ଆମେ କାଢ଼ି ନେବା। ତାପରେ ଫିର୍ ସେଇଠି ମୁଁ ସବୁ କମଳାକୁ କାଟି ନେଇଛି। ତାପରେ ସବୁ କମଳାକୁ ମୁଁ ଏମିତି ଭାବରେ ଚିପୁଡ଼ି ନେଇଛି। ଦେଖନ୍ତୁ, ବହୁତ ଗୁଡ଼ିଏ ତାର ରସ ବାହାରିଲାଣି, ଆପଣ ଦେଖିପାରୁଥିବେ। ଲେମ୍ବୁରୁ ଜମା ବି ବାହାରିବନି। ତାପରେ ଏଇଠି ଆମେ ତାକୁ ଛାଣିଦେବା, କାହିଁକି ତାର ମଞ୍ଜି ଗୁଡ଼ାକ ବହୁତ ଅଛି, ସେଇଥିପାଇଁ ଆମେ ତାକୁ ଛାଣିଦେବା। ଆମେ ଖାଲି ରସକୁ ଲଙ୍କା ସହିତ ମିକ୍ସ କରିକି ରଖିବା। ମଞ୍ଜିଟା ଟିକେ ପିତାଳିଆ ଲାଗେ, ସେଥିପାଇଁ ମଞ୍ଜିକୁ ଆମେ କାଢ଼ିଦେବା। ତାପରେ ଦେଖିପାରୁଥିବେ, ମଞ୍ଜି ଗୁଡ଼ା ମୁଁ ଛାଣି ଦେଇଛି। ଦେଖିପାରୁଥିବେ କେତେ ଗୁଡ଼ିଏ ରସ ବାହାରିଛି। ତାପରେ ଗୋଟେ ପ୍ଲେଟ୍ ବାହାରିଛି। ତାପରେ ଆମେ ଏଇଥିରେ ଲୁଣ ଗୋଟେ ଚାମଚ ପକାଇ ନେବା। ତାପରେ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ମୁଁ କାଚର ଡବାଟିଏ ନେଇଛି, ପ୍ଲାଷ୍ଟିକ୍ର ନେଇନି। କ'ଣ କାଚର ଡବାଟା ରଖିଲେ ଆମେ ଖରାରେ ଅଧିକ ସମୟ ରଖିବା, ସେଇଥିପାଇଁ ମୁଁ କାଚ ବୋଟଲଟା ନେଇଛି। ଆଉ ପ୍ଲାଷ୍ଟିକଟା କ'ଣ ହୁଏ କି ତରଳି ବି ଯାଏ ଯିବ, ସେଇଥିପାଇଁ ମୁଁ ଏଇଠି କାଚ ବୋଟଲ ନେଇଛି। ତାପରେ ଏଇଥିରେ ମୁଁ ରସକୁ, କମଳା ରସକୁ ପକାଇ ନେଲି ଲୁଣ ସହିତ ମିକ୍ସ କରିକି। ତାପରେ ୟାକୁ ଆମେ 5 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ନେଇକି ଛାଡ଼ିଦେବା। ଲୁଣ ସହିତ ମିକ୍ସ ହେଇସାରିଲା ପରେ ଆମେ ୟା ଦେହରେ କଞ୍ଚା ଲଙ୍କାକୁ ଏଥିରେ ପକାଇ ନେବା। ତାପରେ ଫ୍ରେଣ୍ଡସ୍, ଏବେ 5 ମିନିଟ୍ ପରେ ଆମେ ତାର ମିକ୍ସ ହେଇସାରିଥିବ।
ତାପରେ ଏଇଠି ଆମେ ଆମର କଟା ଯାଇଥିବା କଞ୍ଚା ଲଙ୍କାକୁ ସେଇଥିରେ ପକାଇ ନେବା। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାପରେ ଏଇଠି ମୁଁ ସବୁ ପକାଇ ନେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଲେମ୍ବୁ ସହିତ ଆମ କଞ୍ଚା ଲଙ୍କା ତ ତାର ପୁରା ପୁରା ବରାବର ମିଶି ଯାଇଛି, ଦେଖିପାରୁଥିବେ। ତାପରେ ଆମେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଆଉ ୟାକୁ ଆମେ ଏଇନେ ଖରାରେ ତାକୁ ଆମେ ରଖିଦେବା। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ଖରାରେ ରଖିଦେବା କିଛି ଦିନ ପାଇଁ, 3-4 ଦିନ କମ୍ ସେ କମ୍ ରଖିବା। ଆଉ ସବୁଦିନ ରଖିଲେ ମଧ୍ୟ କିଛି ଖରାପ ହେବ ନାହିଁ। ୟାକୁ ଆମେ ୟାଠୁ ଆମେ କାଢ଼ି କାଢ଼ି ଦିନକୁ ଦିନ ତାକୁ ସିଝିବାରେ ଲାଗିବ। ଖରାର ତେଜରେ ୟାକୁ ଆମେ ହଳଦିଆ ଟାଇପ୍ର ହେଇଯିବ। ତାପରେ ଏଇଟା ମୁଁ ତ ପ୍ରଥମ ଦିନରେ ଏମିତି ରଖିଛି। ତାପରେ ଫ୍ରେଣ୍ଡସ୍, ପ୍ରଥମ ଦିନରେ ଆମେ ଏମିତି ଭାବରେ ଦେଖାଯାଉଛି। ତାପରେ ମୁଁ ସେକେଣ୍ଡ ଦିନରେ ଦେଖିପାରୁଥିବେ, ଅଳ୍ପ ଟିକେ ହଳଦିଆ ମଧ୍ୟ ହେଇଗଲାଣି ଏଇଟା। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଥାର୍ଡ଼ ଦିନରେ। ଥାର୍ଡ଼ ଦିନ ପୁରା କମ୍ପ୍ଲିଟ୍ ପାଖାପାଖି ହଳଦିଆର ହେଇଗଲାଣି ଆଉ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ତାର ସ୍ମେଲ୍ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ପଖାଳ ଭାତରେ ମଧ୍ୟ ଖାଇବାକୁ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ତାପରେ ମୁଁ ଏଇଟାକୁ ଡବାରୁ କାଢ଼ି ନେଇଛି, ଦେଖିପାରୁଥିବେ, ତାର ପାଣି ମଧ୍ୟ ବହୁତ କ୍ଲିନ୍ ଅଛି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।